ଚରିତ୍ରକୁ ସନ୍ଦେହ କରି ନିସ୍ତୁକ ମାଡ଼, ଚୁଟି କାଟିବା ସହିତ କାଳି ବୋଳି ଗାଁ ଦାଣ୍ଡରେ ବୁଲାଇଲେ। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। କାହିଁକି ଘଟୁଛି ଏଭଳି ଘଟଣା? କାହିଁକି ଆଇନକୁ ହାତକୁ ନେଉଛନ୍ତି ଲୋକମାନେ? ସମାଜ ସୁଧାର ନାଁରେ ଗୁଣ୍ଡାଗର୍ଦ୍ଦି କାହିଁକି ହେଉଛି? ରାଜ୍ୟରେ ଚାଲିଛି କି ଖାପ ପଞ୍ଚାୟତ? ଏହାକୁ ନେଇ ଦେଖିବା ଆଜିର ଆମର ଷ୍ଟୁଡିଓ ଡିସ୍କସନ ଖାପ ଆତଙ୍କ। ନବରଙ୍ଗପୁରରେ ମହିଳାଙ୍କୁ ମାଡ଼ ମାରି ଗାଁ ଦାଣ୍ଡରେ ବୁଲାଇବା ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଆଜି 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି ଉମରକୋଟ ଆଇଆଇସି କହିଛନ୍ତି। ଗତକାଲି ଚାଟିଗୁଡ଼ା ପଞ୍ଚାୟତ ବୁଆଲିବେଡ଼ା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ଜଣେ ମହିଳାଙ୍କର ଚରିତ୍ରକୁ ସନ୍ଦେହ କରିଛି ଗାଁ ଲୋକେ ତାଙ୍କୁ ଏବଂ ତାଙ୍କର ପୁରୁଷ ବନ୍ଧୁକୁ ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳିକି ତାଙ୍କର ଚୁଟି କାଟିବା ସହିତ ତାଙ୍କ ମୁହଁରେ କଳା ବୋଳିଛନ୍ତି ଆଉ ଗାଁ ଦାଣ୍ଡ ସାରା ବୁଲାଇଛନ୍ତି। ସ୍ୱାମୀଙ୍କର ଅନୁପସ୍ଥିତିରେ ପୁରୁଷ ବନ୍ଧୁଙ୍କ ସହିତ ମହିଳା ଜଣକ ଅନୈତିକ ସମ୍ପର୍କ ରଖିଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କର ଅଭିଯୋଗ କ୍ରମେ ଉମରକୋଟ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି ଯେ ବାସ୍ତବିକ ଆମେ ଗୋଟେ ଏଜୁକେଟେଡ ସୋସାଇଟିରେ ରହୁଛୁ କି, ଯୋଉଠି ଏମିତି ଏକ ଘଟଣା ସାମ୍ନାକୁ ଆସୁଛି, ଯୋଉଠି ନ୍ୟାୟାଳୟ ଅଛି କିନ୍ତୁ କୋର୍ଟ କଚେରୀ ନ ଯାଇକି ଲୋକମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ଏଭଳି ଏକ ଘଟଣା ସାମ୍ନାକୁ କାହିଁକି ଆସୁଛି ବାରମ୍ବାର, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ଆଜିର ଅତିଥି ଚନ୍ଦ୍ରନାଥ ଦାନୀ, ମାନବାଧିକାର ଅଭିବକ୍ତା। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଆମ ସହିତ ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ସମାଜସେବୀ ଅଛନ୍ତି। ମ୍ୟାଡାମ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମେ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆମେ ଏମିତି ଏକ ସୋସାଇଟିରେ ରହୁଛୁ ଯୋଉଠି ଆଇନ କାନୁନ ରହିଛି, ଯୋଉଠି ନ୍ୟାୟାଳୟ ରହିଛି, ତଥାପି ଖାପ ପଞ୍ଚାୟତର କଥା ଆସେ କେଉଁଠୁ?
ଦେଖନ୍ତୁ, ଆମେ ପ୍ରଥମେ ଏଇ ଯୋଉ କେସ୍କୁ ଯଦି ଆମେ ଯିବା, ପର୍ଟିକୁଲାରଲି ଏଇ କେସ୍, ଏଥିରେ ଦେଖିବା ଏଇଟା ଗୋଟେ ସୋସାଇଟିର ଯୋଉଟା ବିଭିନ୍ନ କମ୍ୟୁନିଟି ରହିଛନ୍ତି ତାଙ୍କରି ଭିତରେ ବହୁତ ବିଭିନ୍ନ ବହୁତ ପୁରାତନ ଯୁଗରୁ ଗୋଟେ ଏଇ ଯୋଉ କମ୍ୟୁନିଟି ଲେଭେଲ ଯୋଉଟା ଏଷ୍ଟାବ୍ଲିଶମେଣ୍ଟ ସେଇଟା ଗଢ଼ି ଆସିଛି ଆଉ ସେଇଟା ସବୁ ଜାଗାରେ ଦେଖିବାକୁ ମିଳୁଛି। କିନ୍ତୁ ଏଠି ଚିନ୍ତାର ବିଷୟ ହେଉଛି ଏଇଟା, ଯୋଉଟା ପଜିଟିଭ ପ୍ରସ୍ପେକ୍ଟିଭରେ ଯୋଉ କମ୍ୟୁନିଟି କାମ କରିବା କଥା, ଏଠି ଗୋଟେ ନେଗେଟିଭ ପ୍ରସ୍ପେକ୍ଟିଭରେ କାମ କରିଛି। ତ ସେଇଟା ଏକଦମ ନିନ୍ଦନୀୟ ଘଟଣା ଯାହା ଘଟିଯାଇଛି ଜଣେ ମହିଳାଙ୍କୁ।
ନାଇଁ, ଖାଲି ଏଇ ଜାଗାରେ ହେଇନି। ମାନବାଧିକାର ଅଭିବକ୍ତା ହିସାବରେ, କର୍ମୀ ହିସାବରେ ଆପଣ ଜାଣିଥିବେ ଯେ ମାନବ ଅଧିକାରକୁ ନେଇକି ଅନେକ ସମୟରେ ଲଢେଇ ହେଉଛି, ଅନେକ ସମୟରେ କଥା ମଧ୍ୟ ସାମ୍ନାକୁ ଆସୁଛି। ମୁଁ ନଜର ଦେଖିଛି ଯେ ତେଲ ଦର ବଢିବାକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି ଲୋକମାନେ, ଛୋଟ ଛୋଟ କଥାକୁ ନେଇକି, କଲେଜରେ ରାଗିଂକୁ ନେଇକି ବା ଅନ୍ୟ ବହୁତ ଜିନିଷ ଅଛି ଯୋଉଥିପାଇଁ ଲୋକମାନେ ନ୍ୟାୟ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି। କେତେ ଥର ଖାପ ପଞ୍ଚାୟତକୁ ନେଇକି ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ କଥାର ଖଣ୍ଡନ କରିବା ପାଇଁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଟା ସେଇଠି କାହିଁକି ସୀମିତ ରହିଯାଉଛି, ବାହାରକୁ କାହିଁକି ଆସୁନାହିଁ?
ଆଜ୍ଞା, ତ ମୁଁ ଏଥିରେ ଏହା କହିବି, ଖାପ ପଞ୍ଚାୟତ ଆପଣ ଯୋଉଟା କହୁଛନ୍ତି, ଯଦି ୟାକୁ ଆମେ ଭାରତବର୍ଷରେ ଦେଖିବା, ଖାପ ହଉଛି ଗୋଟେ ଜାତିଗତ ଗୋଟେ ପଞ୍ଚାୟତ। ଏଇ ଖାପ ଯୋଉଟା ଆମର ଯୋଉ ଜାଟ ସମୁଦାୟ ଅଛନ୍ତି ଆମର ଉତ୍ତର ଭାରତରେ ବିଭିନ୍ନ ରାଜ୍ୟରେ, ସେଇ ତାଙ୍କର ଗୋଟେ ଯୋଉ ପଞ୍ଚାୟତ ଅଛି, ସେଇ ଜାତିଗତ ସ୍ପେସିଫିକାଲି ସେଇ ପଞ୍ଚାୟତ ହଉଛି ଖାପ ପଞ୍ଚାୟତ। ତ ଆମର ଏଠି ସେଇଭଳିଆ ଇଏ ପଞ୍ଚାୟତ କିଛି ନାହିଁ, କିନ୍ତୁ ନିହାତି ଭାବରେ ଏଇଭଳିଆ ଯୋଉ ଅମାନୁଷିକ କାଣ୍ଡ ହଉଛି, ଯୋଉଥିରେ କି ସ୍ପେସିଫିକାଲି ଯୋଉମାନେ ସବୁ ନୀଚ ବର୍ଗର, ତାମାନେ ଯୋଉ ଭନରେବଲ କ୍ଲାସ ଯୋଉଟାକୁ ଆମେ କୁହାଯାଏ, ସେଇମାନଙ୍କ ଉପରେ ଗୋଟେ ଆମ ଯୋଉ ପ୍ୟାଟ୍ରିକାଲ ସୋସାଇଟିର ଯୋଉଟା ଅଛି, ସେ ପ୍ୟାଟ୍ରିକାଲ ସୋସାଇଟିରେ ମହିଳାମାନେ ପ୍ରକୃତରେ ଏଇଥିରେ ବହୁତ ତାମାନେ ଅତ୍ୟାଚାରିତ ହଉଛନ୍ତି। ମହିଳାମାନଙ୍କୁ ତାଙ୍କୁ ଦବେଇକି ରଖିବା ପାଇଁ ଗୋଟେ ଯୋଉ ପ୍ରୋସେସ ଆରମ୍ଭ କରାହେଇଛି, ସେଇଥିରେ ଏଇଆର ତାର ଗୋଟେ ରୂପାନ୍ତର ହଉଛି ଆଜିକା ଗତକାଲିର ଏଇ ଯୋଉ ଘଟଣାଟା।
ଆଚ୍ଛା ମ୍ୟାଡାମ, ହରିୟାଣା, ଉତ୍ତରପ୍ରଦେଶ ବା ନର୍ଥ ଇଷ୍ଟର କଥା ଯଦି ଆମେ କହିବା, ନର୍ଥ ଇଣ୍ଡିଆର କଥା କହିବା, ଖାପ ପଞ୍ଚାୟତର ଅନେକ ନଜିର ରହିଛି। ଏମିତି ଘଟଣା ବି ସାମ୍ନାକୁ ଆସିଛି, ଯୋଉଠି ଝିଅମାନଙ୍କୁ କହିଛନ୍ତି ଖାପ ପଞ୍ଚାୟତର ନିର୍ଦ୍ଦେଶରେ ଜିନ୍ସ ଆପଣ ପିନ୍ଧି ପାରିବେ ନାହିଁ, ମୋବାଇଲ ଆପଣ ଧରି ପାରିବେ ନାହିଁ, କୌଣସି ରିଆଲିଟି ଶୋରେ ଯାଇକି ଗୀତ ଗାଇ ପାରିବେ ନାହିଁ। ସେଇଥିପାଇଁ ସେମାନେ ସେଇ ପଞ୍ଚାୟତ ଭୟରେ କେବେ ବାହାରକୁ ଆସିନାହାନ୍ତି। କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ବହୁତ ନିନ୍ଦନୀୟ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ଯଦି ନ୍ୟାୟାଳୟ ଅଛି, ଆମର ଯଦି ଆସେମ୍ବଲି ଅଛି, ଆମର ଯଦି ସରକାର ଅଛନ୍ତି, ନିଜେ ନିଜେ ସବୁ ଜିନିଷ ଡିସିଜନ ନେଇକି ଏମିତି ଏକ ଘଟଣା କାହିଁକି ଘଟୁଛି?
ଦେଖନ୍ତୁ, କାଲିର ଯୋଉ ଘଟଣା ଘଟିଛି ସେଇଟା ବୋଧେ ବର୍ବରତାର ଶେଷ ସୀମାକୁ ଟପି ଯାଇଛି।
ଆଚ୍ଛା,
ଆମେ ଆଜି ଯୋଉଠି ନାରୀ ସୁରକ୍ଷା, ଯୋଉ ବେଟି ବଚାଓ ଯୋଉ ଆହ୍ୱାନ ଆମେ ଦଉଛୁ, ଓମେନ୍ ଏମ୍ପାୱାରମେଣ୍ଟ ଦଉଛୁ, ସେ ଜାଗାରେ ଏପରି ଭାବରେ ନ୍ୟାୟକୁ ନିଜ ହାତରେ ନେବା ଆଦୌ ଗ୍ରହଣୀୟ ନୁହେଁ ଆଉ ଏହା ଏକ ନିନ୍ଦନୀୟ ଘଟଣା।
ୱିମେନ୍ ଏମ୍ପାୱାରମେଣ୍ଟର କଥା କହୁଛୁ ଆମେ। ହଁ,
ପ୍ରଥମ କଥା ହେଲା, କୌଣସି ସମ୍ପର୍କର ପରିସୀମା କଣ ତାହା ନ ଜାଣି ଖାପ ପଞ୍ଚାୟତରେ ସେମାନେ ଡିସିସନ ନେଇଗଲେ ଏବଂ ଯେପରି ଭାବରେ ଗାଁ ଦାଣ୍ଡରେ ସେଇ ମହିଳା ଜଣକୁ ତାଙ୍କର ଶାଢୀକୁ ଟାଣି ତାଙ୍କୁ ଉଲଗ୍ନ କରି ପୁଣି ଫଟୋ ଉଠେଇ ତାକୁ ପୁଣି ଭାଇରାଲ କଲେ, ତାହା ମାନେ ନିଜକୁ ଭାବିଲା ବେଳକୁ ମଧ୍ୟ ଲଜ୍ଜା ଲାଗୁଛି ଯେ ଆଜିର ଯୁଗରେ ଆମେ ଏତେ ଆଧୁନିକ ହଉଛେ, ଆମେ ଏତେ ନିଜକୁ ବ୍ରଡ କହୁଛେ, ଆମେ ମାନେ ଦ୍ୱାହି ଦଉଛେ ଯେ ଆମେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛେ, କିନ୍ତୁ ସେଇ ଜାଗାରେ ନିଜର ପୁରୁଷ ପଣିଆ ଦେଖାଇବା ପାଇଁ ଯେପରି ଭାବରେ ତାଙ୍କ ସାଙ୍ଗରେ ବ୍ୟବହାର କରାଗଲା, ସେଥିପାଇଁ ଯେତେ କଠୋର ଦଣ୍ଡବିଧାନ ତାଙ୍କ ଏଗେନଷ୍ଟ ଦବା କଥା ଦବା ଉଚିତ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଖାପ ପଞ୍ଚାୟତ କହୁଛନ୍ତି, ଏଇଟା ନୂଆ ଘଟଣା ନୁହେଁ। ଆପଣ ଯଦି ଓଡ଼ିଶାରେ ବି ଏଇ ଖାପ ପଞ୍ଚାୟତ ଚାଲିଛି ଏବଂ ଆପଣ ଯଦି ବିଗତ ଦିନ ଗୁଡ଼ିକ ଦେଖିବେ, ସେମାନେ ତାଙ୍କର ପଞ୍ଚାୟତରେ ଯାହା ଡିସାଇଡ କରିଦେଲେ ସେଇଟାକୁ ସେମାନେ ମାନି ନିଅନ୍ତି ଏବଂ ସେ ନ୍ୟାୟ ଦିଅନ୍ତି। ଏଥିରେ ମୁଁ ଗୋଟେ ଦିଗକୁ ଆପଣଙ୍କୁ ନବା ପାଇଁ ଚାହୁଁଛି ଯେ ଖାପ ପଞ୍ଚାୟତ କଣ ନ୍ୟାୟ ସଙ୍ଗତ? ସେଟା ଆଦୌ ନ୍ୟାୟସଙ୍ଗତ ନୁହେଁ। କିନ୍ତୁ ଯୋଉ ଗାଁର ଲୋକମାନେ ସେ ପଞ୍ଚାୟତକୁ ଯାଉଛନ୍ତି, ସେମାନେ ମାନୁଛନ୍ତି ବୋଲି ଆଜି ସେମାନଙ୍କର ସାହସ ବଢିଯାଉଛି। କିଛି ମୁଷ୍ଟିମେୟ ଲୋକ ଯୋଉମାନେ ନିଜର ଗୋଟେ ଦବଦବା ରଖିବା ପାଇଁ ଗୋଟେ ଖାପ ପଞ୍ଚାୟତ କରିଛନ୍ତି। ସମସ୍ତେ ତ ଖାପ ପଞ୍ଚାୟତର ଯୋଉ ତାଙ୍କର ଯୋଉ ଡିସିସନ ହଉଛି ତାକୁ ତ ମାନିବା ପାଇଁ ପ୍ରସ୍ତୁତ ହୁଅନ୍ତି। ସେଇ ଭିତରୁ ମଧ୍ୟ କିଛି ଲୋକ ପୋଲିସକୁ ଖବର ଦେଇଛନ୍ତି। କାଲି ଯୋଉ ଏଇ ଘଟଣା ଘଟୁଥିଲା ସେଇ ସମୟରେ କିଛି ଲୋକ ଫଟୋ ଉଠେଇଛନ୍ତି, ଯାହାଫଳରେ ଆମେ ଆଜି ଏ ବିଷୟରେ ଡିସ୍କସନ କରିପାରୁଛେ କିମ୍ବା ଅପରାଧୀ ଧରା ପଡିଛି ଏବଂ ସେଇ ମଧ୍ୟରୁ କିଛି ଲୋକ ପୋଲିସକୁ ଖବର ଦେଇଛନ୍ତି ଯେ ଏହିପରି ଅତ୍ୟାଚାର ହଉଛି। ତ କିଛି ମୁଷ୍ଟିମେୟ ଲୋକଙ୍କର କେବଳ ସେମାନେ ଏଇଟାକୁ ଡିସାଇଡ କରିଦଉଛନ୍ତି ଯେ ଆମେ କଣ ନ୍ୟାୟ ଦେବା। ଏବଂ ସେମାନେ ଆପଣ ଦେଖିବେ ଗାଁ ଗହଳ ମାନଙ୍କରେ ସେଇ ଟାଇପର ଗୋଟେ ଏନଭାୟରମେଣ୍ଟ ଥାଏ ଯେ ଆମକୁ ସମସ୍ତେ ଡରିକି ରହିବେ ଏବଂ ଆମେ ଯାହା କହିବା ସମସ୍ତେ ମାନିବାକୁ ବାଧ୍ୟ।
ଆଚ୍ଛା, ତ ସେ ଆତଙ୍କଟା ସମସ୍ତଙ୍କ ଭିତରେ ରହୁଛି, ସେ ଭୟଟା ସମସ୍ତଙ୍କ ଭିତରେ ରହିଛି, ଯୋଉଥିପାଇଁ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଚାହୁଁନାହାନ୍ତି ବା ଆସିପାରୁନାହାନ୍ତି।
ସେ ଭୟଟା ସେମାନେ ଆଣୁଛନ୍ତି, ହଁ, ସାହସ କରୁନାହାନ୍ତି, ସାହସ କରୁନାହାନ୍ତି ସେମାନେ।
ଜଣେ କଲର ଅଛନ୍ତି ଆମ ସହିତ, ଯେ ନିଜର ମତ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ବଲାଙ୍ଗୀରରୁ ଫୋନ କରିଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ମତ କଣ ରହିବ? ଖାପ ପଞ୍ଚାୟତକୁ ନେଇକି ଗୋଟେ ଏଜୁକେଟେଡ ସୋସାଇଟିରେ ଆମେ ରହୁଛୁ, ସେଇଠି ଖାପ ପଞ୍ଚାୟତର କଥା ଯେତେବେଳେ ସାମ୍ନାକୁ ଆସୁଛି, କଣ ରହିବ ଆପଣଙ୍କ ମତ?
ଖାପ ପଞ୍ଚାୟତ ଯାହା ରଖିଛନ୍ତି ସେ ଗୁଡ଼ା ସେଟା ଯୁକ୍ତି ସଙ୍ଗତ ନୁହେଁ ମ୍ୟାଡମ।
ଆଜ୍ଞା,
ସେଟା ଭାରତର ସମ୍ବିଧାନର ବାହାରେ, ସେମାନଙ୍କର ଅଧିକାର ନାହିଁ ସେ ନାରୀ କିମ୍ବା ସେ ପୁରୁଷଙ୍କୁ ବାଡ଼େଇବାଟା, ତା ସ୍ୱାମୀ ବି ବାଡ଼େଇବାଟା ରାସ୍ତାଘାଟରେ, ସେଟା ତାଙ୍କୁ କିଏ ଅଧିକାର ଦେଲା ସେଟା? ସେ ଯଦିଓ ସେ ନାରୀଟା ଭୁଲ କଲା କି ପୁରୁଷଟା ଭୁଲ କଲା, ତାର ଲାଗି ଆଇନ ଅଛି, ସେ ତାର ଲାଗି ପୋଲିସ ଅଛି ସେମାନେ।
ନିହାତି ଭାବରେ ତାହାକୁ ନେଇକି ହିଁ ଆଜିର ଡିସ୍କସନ ଯେ ଆଇନ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ସାର୍, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଓଡ଼ିଶାର କଥା କହୁଛୁ, ମୁଁ କେବଳ ଓଡ଼ିଶାର ଇସ୍ୟୁକୁ ଯଦି ଫୋକସ କରିବି, କିଛି ଦିନ ତଳେ ମାଲକାନଗିରିରେ ଗୋଟେ ଘଟଣା ଘଟିଥିଲା, ଯୋଉଠି ଜଣେ ମଧ୍ୟସ୍ଥି ହଉଛି ଗୋଟେ ପ୍ରେମ ସମ୍ପର୍କରେ ବୋଲି ତାକୁ କୁହାଯାଇଥିଲା। 15,000 ଟଙ୍କା ଦିବାକରଙ୍କଠୁ ନିଆ ହେଇଥିଲା ଫାଇନ ହିସାବରେ, ତାପରେ ତାଙ୍କୁ ମାଡ଼ ମଧ୍ୟ ମରା ହୋଇଥିଲା। ଏତେ ରାତି 9ଟାରେ ଆରମ୍ଭ ହେଲା ଖାପ ପଞ୍ଚାୟତର ଶୁଣାଣି, ରାତି 2ଟାରେ ସରିଲା। ଏତେ ଅକଥନୀୟ ଅତ୍ୟାଚାର ତାଙ୍କୁ କରାଗଲା, ତାପରେ ସେ ମାନସିକ ଭାରସାମ୍ୟ ହରାଇଲେ ଆଉ ତାପରେ ଯାଇକି ସେ ଆତ୍ମହତ୍ୟା କଲେ। ଏକଥା ସାମ୍ନାକୁ ଆସିଥିଲା। ଆଉ ଗୋଟେ ଜାଗାରେ ମଧ୍ୟ ଆସିଥିଲା ଯେ ଘଣ୍ଟ ବାଡେଇ ଗାଁ ସାରା ବୁଲିବା ପାଇଁ ତାଙ୍କୁ ଯୋଉ କହିଥିଲେ। ବାରମ୍ବାର ଏ ଘଟଣା ଯୋଉ ସାମ୍ନାକୁ ଆସୁଛି, ସେଥିପାଇଁ ଦାୟୀ ଆମେ କାହାକୁ କରିବା? ଏବଂ ପଞ୍ଚାୟତରେ ଯୋଉମାନେ ମୁଖିଆ ହଉଛନ୍ତି, ଯୋଉମାନଙ୍କୁ ସେ ଅଧିକାର ଦିଆଯାଉଛି, କୋଉ ଆଧାରରେ ସେମାନଙ୍କୁ ନିଷ୍ପତ୍ତି ଶୁଣାଇବାର ଅଧିକାର ଦିଆଯାଉଛି?
ଆଜ୍ଞା, ମୁଁ ଏଠି ମୋର ଯାହା ମୁଁ ଏତେ ଦିନ ଏଇ ସନ୍ଦର୍ଭରେ କାମ କରି ଆସିବାରେ ମୋର ଯାହା ଅନୁଭବ, ସେଇ ଜିନିଷଟା ମୁଁ ରଖୁଛି।
ଆଜ୍ଞା, ଆଚ୍ଛା,
ଏଠି ମତେ ଏହା ଲାଗେ ଯେ ଏଠି ଉଚ୍ଚ ବର୍ଗଙ୍କର ଗୋଟେ ଯୋଉ ତାଙ୍କର ଯୋଉ ତାମାନେ ଦବଦବାଟା ସେମାନେ ବେଶୀ ଜାହିର କରିବା ପାଇଁ ଏଇ ପଞ୍ଚାୟତଟାକୁ ଚଳାନ୍ତି।
ଦବଦବା, ହଁ,
ଆଉ ଏଇଥିରେ ଜେନେରାଲି ଯଦି ଆପଣ ଦେଖିବେ କିଏ ଏଥିରେ ବେଶୀ ତାମାନେ ବହୁତ ତାମାନେ ଭିକ୍ଟିମାଇଜ ହଉଛି, ସେଇଟା ହଉଛି ୱିମେନ୍, ଯୋଏ ତାମାନେ କିଛି କହିପାରେନି, ସେ ଘରର ଲାଜ, ପରିବାରର ଲାଜ, ସମସ୍ତଙ୍କ ଇଏ ପାଇଁ ସେ ଯାଇକି ସେଠି ମୂକ ସାକ୍ଷୀ ହେଇକି ସେଠି ଠିଆ ହୁଏ। ଆଉ ଯାହା ସେଇ ବଡ ଇଏ କରନ୍ତି, ବଡ ଉଚ୍ଚ ଜାତି ବାଲା ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ସେମାନେ ମାନିବାକୁ
ଉଚ୍ଚ ଜାତି ବାଲା ଏଭଳି ନିଷ୍ପତ୍ତି ନେଇଥାନ୍ତି ଯେ ଶହ ଶହ ଲୋକଙ୍କ ଆଗରେ ଉଲଗ୍ନ ହେବା ପାଇଁ ପଡେ। ଏବଂ ଯୋଉ ଏଜୁକେଟେଡ ସୋସାଇଟିର ଆମେ କଥା କହୁଛୁ, ଯଦି ସେଠାରେ କୌଣସି ଶିକ୍ଷିତ ଲୋକ ଥାଆନ୍ତି, ତେବେ ସେମାନଙ୍କର ଶିକ୍ଷା ଦୀକ୍ଷା କୋଉ ବାଟକୁ ଯାଉଛି, କୁଆଡକୁ ଯାଉଛି, ସେମାନଙ୍କର ଗତି କଣ?
ନା, ନିହାତି ଏଇଟା ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ ଯେ ଆମେ ଯୋଉ ଗାଁରେ ଯୋଉଠି ରହୁଛୁ, ଏଇ ଛୋଟ ପଞ୍ଚାୟତରେ ଆମ ଯୋଉ ପଞ୍ଚ ବସିକି ଏଇ ଜିନିଷ ହଉଛି କିମ୍ବା ଖାଫ ବା କୌଣସି ଜାତି ତାଙ୍କର ଯୋଉ ପଞ୍ଚାୟତ ବସୁଛି, ଆପଣ ସେଠି ଏଇଠି ଦେଖିବେ ବହୁତ ଗୁଡେ ଛୁଆ ଅଛନ୍ତି ଯୋଉମାନେ ୟାକୁ ବିରୋଧ ବି କରୁଛନ୍ତି। ହୁଏତ ସେମାନେ ତାଙ୍କର ବିଭିନ୍ନ କାରଣରୁ ସେମାନେ କିଛି କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି, ଅନ୍ୟ କାରଣରୁ ସାମ୍ନାକୁ ଆସିପାରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ କେସରେ ଯଦି ଆମେ ଏକ୍ସାମ୍ପଲ ନବା, ଏଠି କିଛି ଭଲ ଲୋକ ଅଛନ୍ତି, କିଛି ଯୋଉମାନେ
ଯୋଉମାନେ ପୋଲିସକୁ ଖବର ଦେଇଛନ୍ତି ଆଜ୍ଞା,
ଖବର ଦେଇଛନ୍ତି,
ଆଇନକୁ ସମ୍ମାନ ଦେବା ଜାଣିଛନ୍ତି, ସେଇମାନେ
ସେମାନେ ଖବର ଦେଇଛନ୍ତି।
ପୋଲିସକୁ ଖବର ଦେଇଛନ୍ତି। ଆଉ ତୁରନ୍ତ ଶ୍ରୀଯୁକ୍ତ ସେନାପତି ତାଙ୍କ ମଧ୍ୟ କାମକୁ ସ୍ମରଣୀୟ ଆମେ କରିବା କଥା, ସେ ତୁରନ୍ତ ଯାଇକି ତିନି ଜଣଙ୍କୁ ଆରେଷ୍ଟ କରିକି ତାଙ୍କ କାର୍ଯ୍ୟକ୍ରମ ଏଇ ଆରମ୍ଭ କରିଦେଇଛନ୍ତି।
ଆଉ ଆଜ୍ଞା, ଆଉ ସୋସିଆଲ ମିଡିଆରେ ସେମାନେ ଗୋଟେ ଚାପ ପକେଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଜଣେ କଲର ଅଛନ୍ତି ପୁରୀରୁ, ଅର୍ଜୁନ, କଥା ହେଇଯିବା। ହ୍ୟାଲୋ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ଆପଣଙ୍କର ମତ ରଖିବା ପାଇଁ ବା ଆମର ଯୋଉ ଦର୍ଶକମାନେ ଅଛନ୍ତି ସେମାନଙ୍କର ମତ ସଂଗ୍ରହ କରିବା ପାଇଁ ଏବଂ ତାକୁ ଫୋକସ କରିକି ଆଲୋଚନା କରିବା ପାଇଁ। ମ୍ୟାଡାମଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମ୍ୟାଡାମ, ଖାପ ପଞ୍ଚାୟତକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ରାୟ ଶୁଣାଇଛନ୍ତି ଯେ ଏହା ଇଲିଗାଲ ବୋଲି, ଏବଂ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଅନର କିଲିଂକୁ ସବୁଠୁ ଅଧିକା ଯଦି କିଏ ପ୍ରୋତ୍ସାହନ ଦଉଥାଏ ସେ ହେଉଛି ଖାପ ପଞ୍ଚାୟତ। ତେବେ ସୁପ୍ରିମକୋର୍ଟଙ୍କ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯେତେବେଳେ ସୁପ୍ରିମକୋର୍ଟଙ୍କର ଏଭଳି ଏକ ରାୟ ଆସିଲା, ତାପରେ ମଧ୍ୟ ଖାପ ପଞ୍ଚାୟତର କଥା ତା ବାଟରେ ଚାଲିଛି, ଅର୍ଥାତ୍ ଆଇନକୁ ଡର ନାହିଁ। ଏଠି କାର୍ଯ୍ୟାନୁଷ୍ଠାନର କଥା ଆସୁନାହିଁ କି? କାହିଁକି କଠୋର ହେଉନି ଆମ ଆଇନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣା ହେଇଛି, ଯୋଉ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ କରୁଛେ, ଯଦି ବର୍ତ୍ତମାନ ଯୋଉ ମହିଳା ପ୍ରତି ଯୋଉ ଅକଥନୀୟ ଅତ୍ୟାଚାର ହେଇଛି, ଯଦି 3 ଜଣଙ୍କୁ ସେମାନେ ଧରିଛନ୍ତି, କିନ୍ତୁ ଆପଣ ଯେତେବେଳେ ଦେଖିବେ, ଭିଡିଓଟି ଦେଖିବେ, ସେଠି ମିନିମମ୍ 20ରୁ 25 ଜଣ ଲୋକ ଥିଲେ। ଯଦି ସେମାନଙ୍କୁ ଧରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ନିଶ୍ଚିତ ଭାବରେ ଗୋଟେ ଡର ରହିବ ସମସ୍ତଙ୍କର, ଏବଂ ସେମାନେ ଯଦି ପରବର୍ତ୍ତୀ ସମୟରେ ସେହିପରି ଘଟଣା କିଛି ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ସେମାନଙ୍କ ଗୋଟେ ଡର ରହିବ। ଆଜି ଆମର ଯୋଉ ଅତ୍ୟାଚାର ହଉଛି କିମ୍ବା ଯାହା ବି ଆପଣ ବର୍ତ୍ତମାନ ଦେଖୁଛନ୍ତି ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସବୁ ଅଘଟଣ ଘଟୁଛି, ସବ୍ ଟାର୍ଗେଟ କରାହଉଛି ମହିଳାମାନଙ୍କୁ। କାରଣ ମହିଳା ଗୋଟେ ମାନେ ପୁରୁଷର ଗୋଟେ ଅହଂ ଭାବ ଯୋଉ ଥାଏ ଯେ ସିଏ ଟିକେ ଦବିକି ରହିବ କି ସିଏ ଟିକେ କମଜୋର ଅଛି, ତ ମୁଁ ତା ଉପରେ ଯାହା କରିପାରିବି, ସେଇଟା ଆଗରୁ ଥିଲା, ଏବେ ବି ଅଛି। ଆମେ ଯେତେ ନିଜକୁ ବ୍ରଡ କି ଯେତେ ଆଧୁନିକ କହିଲେ ସେଇଟା କମିବାର ନାହିଁ। ଆଉ ଗୋଟେ ଜିନିଷ ହେଲା, ଆପଣ ଯୋଉ ଦେଖନ୍ତୁ, ମୁଁ ବି ପ୍ରଥମେ କହିଲି ଏବଂ ସାର୍ ମଧ୍ୟ କହିଲେ ଯେ କେତେକ ମୁଷ୍ଟିମେୟ ଲୋକ ଏବଂ ସେ ଗାଁର କିଛି ଉଚ୍ଚ ଜାତି ଯୋଉମାନେ ସବର୍ଣ୍ଣ, ଆଉ ସେମାନେ ଭାବନ୍ତି ଯେ ଆମେ ଏମିତି ଡର ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ ଗୋଟେ ଡର ରଖିଲେ ଲୋକମାନେ ଆମକୁ ମାନିବେ।
ଆଚ୍ଛା, ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ଯେ ମୁଷ୍ଟିମେୟ ଲୋକମାନେ ପଞ୍ଚାୟତରେ ଶୁଣାଣି କରିବା ପାଇଁ ଗୋଟେ ଖାପ ପଞ୍ଚାୟତରେ କେତେ ଜଣ ଲୋକ ଥିବେ?
କାଲି ଆମ ଯାହା ଆମକୁ ନ୍ୟୁଜ ମାନେ ଯେତିକି ଆମେ ଜାଣିଛୁ, ନିଶ୍ଚିତ ଭାବରେ ସେଥିରୁ 10 ଜଣ, 10ରୁ 12 ଜଣ ବୋଧେ ରହୁଛନ୍ତି,
ହଁ, 10 ଜଣ ଲୋକ ଥିବେ। ଗୋଟେ ଗାଁରେ କେତେ ଲୋକ ଥିବେ? ଗୋଟେ ଗାଁରେ ନିହାତି ଭାବରେ 1000 ଲୋକ
ନାଇଁ,
ନିଶ୍ଚିତ ଥିବେ,
ରହୁଛନ୍ତି।
ଦେଖନ୍ତୁ, ଗୋଟେ ଗାଁର
କିନ୍ତୁ
ହଁ
ପପୁଲେସନଟା ସେଇଟା ଭେରି କରେ, କେତେ ଛୋଟ ବଡ ଗାଁ
ଭେରି ହଁ,
ହଁ,
ସେଇଟା that doesn't matter. କିନ୍ତୁ ଏଠି ଯେତେବେଳେ ଆପଣଙ୍କ କମ୍ୟୁନିଟି ଗୋଟେ, ଫର ଏକ୍ସାମ୍ପଲ ଗୋଟେ ଏକ୍ସ କମ୍ୟୁନିଟି, ଏକ୍ସ କମ୍ୟୁନିଟିର ଯେତେବେଳେ ଏଇ ସନ୍ଦର୍ଭରେ ତାଙ୍କର ଗୋଟେ ଶୁଣାଣି ହୁଏ, ପଞ୍ଚାୟତ ଶୁଣାଣି କରନ୍ତି, ସେଇ ସମୟରେ ସେମାନେ ଜେନେରାଲି ଆଖପାଖ ଗାଁରେ ସେ ଯୋଉ ଆମର ଯୋଉ ପୁରୁଣା ଆଗ ଥିଲା, ବାଜା ବଜେଇକି ଡାକୁଥିଲେ, ଘଣ୍ଟ ବଜେଇକି ଡାକୁଥିଲେ, ସେଇ କିଛି ପ୍ରୋସେସ କରିକି ସେମାନେ ଲୋକ ଆଉ ଅଧିକା ଯୋଗାଡ଼ କରିକି ଏଇ ସବୁ କାମ ନିହାତି କରନ୍ତି।
ନାଇଁ, ଏଇଟା ସମସ୍ତେ ଗ୍ରହଣ କରୁଥିବେ ବୋଲି ମାନେ ନୁହେଁ।
ଆଚ୍ଛା, ତ
ତାଙ୍କର ଯୋଉ ସେମାନେ
ନା, ବିଲକୁଲ ଗ୍ରହଣ କରୁନାହାନ୍ତି। ଯଦି କରୁଥିବେ ତାହେଲେ ଏଇ ଭିତରୁ କିଏ
ଯୋଉ ପାଞ୍ଚ ଜଣ କୁହନ୍ତି, ଆମେ କହୁଛୁ
ଆଜ୍ଞା,
ପୋଲିସକୁ
ପଞ୍ଚ ମାନେ ପଞ୍ଚାୟତ ମାନେ 5 ଜଣ ବିଶିଷ୍ଟ
ଆଜ୍ଞା
ହଁ,
ଲୋକମାନଙ୍କ ନେଇକି ପଞ୍ଚ କୁହାଯାଏ।
ଆଜ୍ଞା
ବର୍ତ୍ତମାନ ମୁଁ ଏଇଠି କହିବା କଥା ହେଲା, ଯୋଉ ଜିନିଷଟା ଯଦି ଯୋଉ ଗୋଟେ ସେମାନେ ଦେଇଦେଲେ ଯେ ଏଇଟା ୟା ପ୍ରତି ଦଣ୍ଡବିଧାନ ହେଲା, କିନ୍ତୁ ତା ବିରୁଦ୍ଧରେ ସ୍ୱତନ୍ତ୍ର ଗ୍ରାମେ ଯଦି ଆଉ 100 ଜଣ କି 200 ଜଣ ବାହାରିବେ, ସେଟା ନିଶ୍ଚିତ ଭାବରେ ବନ୍ଦ ହୁଅନ୍ତା। କିନ୍ତୁ ସେତିକି ସାହସ କରୁନାହାନ୍ତି,
ସେଇ ପ୍ରଶ୍ନ ସାର୍ଙ୍କ ପାଇଁ
ନା,
ସେଟା ସାହସ କରୁନାହାନ୍ତି।
ରହିବ ଯେ ଯଦି ଭୟ କଥା ଆସୁଛି, ଅନେକ ସମୟରେ ପାଣି ପାଇଁ, ବିଜୁଳି ପାଇଁ ଏବଂ ସରକାରଙ୍କ ପାଇଁ ପ୍ରଧାନ ନିଜର ଦରମା ବୃଦ୍ଧି କରିବା ପାଇଁ, ତାପରେ କେତେବେଳେ ଆମର ଟିଚରଙ୍କ ବିରୋଧରେ ଅଭିଯୋଗ ଆଣିକି ଛାତ୍ରମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଭୟ ସେତେବେଳେ ରହୁନାହିଁ। ଯଦି ଏ କଥା ଏତେ ଗୁରୁତ୍ୱ ବହନ କରୁଛି, ଲୋକମାନେ ଏହାକୁ ବିରୋଧ କାହିଁକି କରୁନାହାନ୍ତି? କୋଉଠି ନା କୋଉଠି ମାନସିକତାରେ ପରିବର୍ତ୍ତନ ଆସିବା ଦରକାର କି?
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଯେତେବେଳେ ଏଇଟାକୁ ଯଦି ଆମେ ସିରିଏଲ ତାର ବ୍ୟାକ୍ ହିଷ୍ଟ୍ରିକୁ ଯିବା, ଆମର ଏଠି ବର୍ତ୍ତମାନ ଏତେ ଭୟାବହତା ରୂପ ନେଇନଥିଲା, ଯୋଉଟା ଏଇଟା ରିସେଣ୍ଟଲି ଏଇ ସବୁ
ହଁ,
ନେଇଛି।
ଟ୍ରେଣ୍ଡ ଆରମ୍ଭ ହେଇଛି।
ହୁଁ
ଯଦି ଆମେ ଭାରତବର୍ଷର ଟୋଟାଲ ସିନାରିଓକୁ ନବା, ତାହେଲେ ଆପଣ ଦେଖିବେ ଆମର ଯୋଉ ଉତ୍ତର ଭାରତରେ ଯାହା ଘଟଣା ଘଟୁଛି, ସେଇ ଘଟଣା ସବୁ ମ୍ୟାକ୍ସିମମ୍ ହେଉଛି ଏଇଥିପାଇଁ ଯେ ଯୋଉ ଫିମେଲ ଫର୍ଟିସାଇଡ ଆପଣଙ୍କର ରହିଲା, ତାକୁ କେମିତି ଦବାଯିବ, ଆପଣଙ୍କ ଯୋଉ ଅନର କିଲିଂ ଯୋଉଟା ଆପଣ କିଛି ସମୟ ଆଗରୁ କହୁଥିଲେ, ଅନର କିଲିଂ କେମିତି ଗୋଟାଏ ଜାତି ଅଲଗା ଜାତିରେ ବାହା ହେଲା, ଇଏ ହେଲା, ତାକୁ କେମିତି ବଢାବା ଦିଆଯିବ, ଆଉ ଜବରଦସ୍ତ କେମିତି ବା ଫୋର୍ସଡ ମ୍ୟାରେଜ ଯୋଉଟା କହନ୍ତି, ସେଇଟାକୁ କେମିତି ପ୍ରାଦୁର୍ଭାବ କରାଯିବ।
ହୁଁ ହୁଁ
ୟାଙ୍କର ମୂଳ ଲକ୍ଷ୍ୟ ରହିଲା ଏଇ ସବୁ ଜିନିଷ, ତାମାନେ ଯୋଉଟା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସେଇଥିରେ କେମିତି ତାଙ୍କୁ ଦବେଇକି କାକୁ ରଖାହବ, ତାକି ସେମାନେ ସବୁବେଳେ ଗୋଟେ ଇଏ ରହିବ, ସେଇଥିପାଇଁ ମ୍ୟାକ୍ସିମମ୍ ଏମାନଙ୍କର ଇଏ ସବୁ ପ୍ରୟାସ ହଉଛି ସେଇଥିପାଇଁ।
ନାଇଁ, ଗୋଟେ ଡର ସୃଷ୍ଟି କରିଦବା, ଗୋଟେ ଦବେଇବା ପାଇଁ।
ଜଣେ କଲର ଆମ ସହିତ ଯୋଡି ହୋଇଛନ୍ତି, ନିରଞ୍ଜନ ଦୋଳମୁଣ୍ଡେଇ କଟକରୁ ଫୋନ କରିଛନ୍ତି, ଯିଏ ନିଜର ମତ ରଖିବା ପାଇଁ ଚାହୁଁଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଆପଣଙ୍କର କଣ ରହିବ ମତ ଖାପ ପଞ୍ଚାୟତକୁ ନେଇକି?
ହ୍ୟାଲୋ ଆଜ୍ଞା, ଆମର ଯଦି ସେ ମହିଳା ଜଣକ ଭୁଲ କରିଛି, ତାହେଲେ ତାଙ୍କ ସାହିର ଯୋଉ ଅଧିକାରୀ ବା ସେକ୍ରେଟାରୀ ଥାନ୍ତି, ତାହେଲେ ସେମାନେ ଥାନାକୁ ଖବର କରିଥାନ୍ତି।
ଆଜ୍ଞା, ହଁ, ଆଚ୍ଛା,
ଆଜ୍ଞା। ଆଚ୍ଛା, ଥାନାରେ।
ସେଇ ଜାଗାରେ ତାଙ୍କର ସ୍ୱାମୀ ନଥିଲେ, ଯିଏ ମୁଖ୍ୟ ଅଭିଯୋଗ ଆଣିବା କଥା ଯେ ମୋ ସ୍ତ୍ରୀର ଚରିତ୍ର ଭଲ ନୁହେଁ, ସେ ଜାଗାରେ ତାଙ୍କର ସ୍ୱାମୀ ନଥିଲେ। ସ୍ୱାମୀଙ୍କର ଅନୁପସ୍ଥିତିରେ ଗାଁରେ ଏମିତି ଏକ ଘଟଣା ହେଇଛି।
ଆଜ୍ଞା।
କୋଉଠି ନା କୋଉଠି ଗୋଟେ ଆଇନ ଉପରେ ଲୋକଙ୍କର ଡର ନାହିଁ ଏବଂ ଆସ୍ଥା ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ମତ ରଖିବା ପାଇଁ। ମ୍ୟାଡାମ ସୁଚିସ୍ମିତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମ୍ୟାଡାମ, ଯେଭଳି ଭାବରେ ଜଣେ କଲର କହୁଥିଲେ ଯେ ଯାହା ବି ଘଟୁଛି ସମାଜରେ ତାକୁ ନେଇକି ଆଇନ ଉପରେ ଲୋକଙ୍କର ଆସ୍ଥା ରହିବା କଥା, ଯେ ଯେକୌଣସି ଘଟଣା ଘଟିଲେ ମୁଁ ଯଦି ପୋଲିସ ପାଖକୁ ଯିବି, ମୁଁ ଯଦି କୋର୍ଟ ପାଖକୁ ଯିବି, ମତେ ନ୍ୟାୟ ମିଳିବ। ଏ ଆସ୍ଥାଟା କୋଉଠି ନା କୋଉଠି କମ ରହିଛି କି ଲୋକଙ୍କର?
ନାଇଁ, ଆସ୍ଥା କମ ହେଇନି, ମୁଁ ଏଇଟା କେବେ ବି ସହମତ ଦେବିନି। ସେମାନେ ପ୍ରଥମେ ପୋଲିସକୁ ଜଣେଇବା ଉଚିତ ଥିଲା।
ହୁଁ
ଆଉ ଗୋଟେ ଜିନିଷ ମୁଁ କହୁଛି ଯେ ସବୁବେଳେ ନାରୀକୁ କାହିଁକି ଚରିତ୍ରହୀନ କୁହାଯାଏ?
ହୁଁ
ସବୁବେଳେ ଆପଣ ଦେଖିବେ ଯେତେବେଳେ ଗୋଟେ ସମାଜରେ କିଛି ଘଟିଯାଏ, ବୋଧେ ନାରୀ ପାଇଁ ସବୁ ୱାର୍ଡ ଗୁଡିକ ମାନେ ତା ପଛକୁ ତା ପଛକୁ ଲାଗିଯାଏ।
ହୁଁ
କୋଉଠି ପୁରୁଷକୁ ପ୍ରଥମେ ଟାର୍ଗେଟ କରାଯାଏନି।
ହୁଁ
ଯଦି ଗୋଟେ ନାରୀଟା ରାତିରେ ଫେରିଲା, ସେ କାହିଁକି ଫେରିଲା, ଗୋଟେ ସାହି ପଡ଼ିଶାରେ ଟୁପୁରୁ ଟାପୁରୁ ଷ୍ଟାର୍ଟ ହେଇଯାଏ। ତ ଏସବୁ ବନ୍ଦ ହେବା ଉଚିତ, କାରଣ ଗୋଟେ ନାରୀ ବି ସିଏ ବି ଗୋଟେ ସ୍ୱାଧୀନ ଭାବରେ କିଛି କରିପାରିବ, ତାର ସିଏ ମଧ୍ୟ ସମାନ ଯଦି ଅଧିକାର ଆମକୁ ସମ୍ବିଧାନ ଦଉଛି, ପୁରୁଷ ନାରୀ ଭିତରେ ସମ୍ବିଧାନ ଦଉଛି ନିଶ୍ଚିତ ଭାବରେ।
ହଁ, ଆଚ୍ଛା, ବ୍ୟକ୍ତିଗତ ସ୍ୱାଧୀନତାର କଥା ଆପଣ କହୁଛନ୍ତି। ଆଜ୍ଞା,
ତ ଯଦି ଏଇ ଜାଗାରେ କିଛି ବି ଅସୁବିଧା ଘଟିଲା, ତ ଦୁଇ ପରିବାର ଲୋକଙ୍କୁ ଡାକିକି ସେମାନେ ଆପୋଷ ବୁଝାମଣା କରିପାରିଥାନ୍ତେ,
ଆପୋଷ ବୁଝାମଣା ମଧ୍ୟ ହୋଇପାରିବ। ତ ମ୍ୟାଡାମ କହିବା କଥା ଯେ ଅନେକ ବିକଳ୍ପ ରହିଛି। ତ୍ରିନାଥ ଫୋନ କରିଛନ୍ତି ଚନ୍ଦାହାଣ୍ଡିରୁ।
ବିକଳ୍ପ ରହିଛି ନିଶ୍ଚିତ ଭାବରେ।
Next caller, hello,
ହଁ ଆଜ୍ଞା, ନମସ୍କାର।
ନମସ୍କାର। କଣ ଆପଣଙ୍କର ମତ ଖାପ ପଞ୍ଚାୟତକୁ ନେଇକି, ଲୋକଙ୍କର ଆତଙ୍କକୁ ନେଇକି?
ନିଶ୍ଚିତ ରୂପ ସେ ଏହା ଗୋଟେ ବେଆଇନ କାମ ମ୍ୟାଡାମ। ଦେଖନ୍ତୁ, ସେମାନେ ନିଜେ ଆକ୍ସନ ନଉଛନ୍ତି, ନିଜେ କାମ କରୁଛନ୍ତି, ତ ଆମର ଆଇନର କଣ ଦରକାର ଅଛି? ଆମେ ଯେହେତୁ ଦିନ ଆମର ଯେହେତୁ ଡେମୋକ୍ରେସି କଣ୍ଟ୍ରିରେ ଯୋଉ ଭାଇଲେନ୍ସ ହଉଛି ଓମେନ ଏଗେନଷ୍ଟରେ, ସେଇଟା ତ ନିଶ୍ଚିତ ରୂପ ସେ ଗୋଟେ ଭାଇଲେନ୍ସ ନା, ଯେହେତୁ ସେମାନେ ଯଦି।
ଭାଇଲେନ୍ସ ନିହାତି ଭାବରେ ଗୋଟେ ଭାଇଲେନ୍ସ, ଆଉ ଏ ଭାଇଲେନ୍ସକୁ ରୋକା ଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ସାର୍, ଗୋଟେ ସମୟ ଥିଲା ଯେତେବେଳେ ଆମର ଆଇନ କାନୁନ ନଥିଲା, ଯେତେବେଳେ କୋର୍ଟ କଚେରୀ ନଥିଲା, ସେ ସମୟରେ ବି ସତୀଦାହ ପ୍ରଥାକୁ ଉଚ୍ଛେଦ କରାଯାଇ ପାରିଥିଲା କେବଳ ପ୍ରୋଟେଷ୍ଟ ଜରିଆରେ ଏବଂ କେବଳ ମାନସିକତା ଜରିଆରେ। ଆଜି ଆମର ଅନେକ କୋର୍ଟ ଅଛି, ଅନେକ ଏଜୁକେସନ ଅଛି, ଅନେକ ଅର୍ଗାନାଇଜେସନ ଅଛି, ଅନେକ ଏନଜିଓ ଅଛି, ତଥାପି ବି ଗୋଟେ ପ୍ରଥାକୁ ଆମେ ଉଚ୍ଛେଦ କରିପାରୁନାହୁଁ। କାହିଁକି ଏମିତି ହଉଛି?
ନା ଦେଖନ୍ତୁ, ଆମ ଆଜିକା ଆପଣ ଯୋଉଟା କଲେ, ବିଗତ ଦିନରେ ଆମର ସେମିତି କିଛି ହୁଏତ ବ୍ୟବସ୍ଥା ନଥିଲା କି ଏଇ ସବୁ ପ୍ରୋସେସ ଚାଲିଥିଲା, କିନ୍ତୁ ଆଜିକା ଦିନରେ ଆମ ଆଗରେ ବହୁତ ଗୁଡେ ଜିନିଷ ଅଛି।
ଆଚ୍ଛା, ହଁ,
ସବୁଠୁ ବଡ ଆମର ସମ୍ବିଧାନ ଅଛି, ଯୋଉ ସମ୍ବିଧାନରେ ଆମେ ସମସ୍ତେ ଅନୁପ୍ରାଣିତ, ଅନୁଶାସିତ, ଆଉ ସେଇଟାକୁ ହିଁ ଆଖିରେ ରଖିକି ଯୋଉ ନିୟମ କାନୁନ ଯାହା କିଛି ଆଜି ଦେଶରେ ଅଛି ସେଇଟା ଚାଲିଛି। କିନ୍ତୁ ସେଇ ଜିନିଷରେ ଆମର ଯୋଉ ବିଧି ବ୍ୟବସ୍ଥା ଯୋଉଟା ଅଛି, ତାରି ଭିତରେ ଆପଣ ଦେଖିବେ ସ୍ପେସିଫିକାଲି ଏଇ ଯୋଉ ଛୋଟ ଛୋଟ ସେକ୍ଟରାଲ କ୍ରାଇମ ଏସବୁ ଯୋଉ ଛୋଟ ଛୋଟ ହଉଛି, ଏଇଥିପାଇଁ ବିଶେଷ ବିଶ୍ୱସ୍ତ ବ୍ୟବସ୍ଥା ନାହିଁ ଆମର।
ହୁଁ
ତ ଯୋଉଥିପାଇଁ ବିଭିନ୍ନ ସମୟରେ ସୁପ୍ରିମକୋର୍ଟଙ୍କର ବିଭିନ୍ନ ରାୟରେ ଏସବୁକୁ ଆଣିଥାନ୍ତି, କିମ୍ବା ଡିଫରେଣ୍ଟ ପ୍ରୋସେସରେ ଆମର ଯୋଉ ଲ କମିଶନ ଥାନ୍ତି, ସେଇ ଲ କମିଶନ ଥ୍ରୁରୁ ଏସବୁ ଆସିଥାଏ।
ହୁଁ
କିନ୍ତୁ ଆପଣ ଦେଖିବେ ଏଇ ଯୋଉ ଖାପ ପଞ୍ଚାୟତ କଥା ଆପଣ କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲେ, ଉତ୍ତର ଭାରତରୁ ଗୋଟେ ଖାପ ପଞ୍ଚାୟତର ସମୂହ ସେମାନେ ଗୋଟେ ରିକ୍ୱେଷ୍ଟ ଲ କମିଶନକୁ ଦେଲେ ଯେ ଝିଅଙ୍କର ଆଉ ପୁଅଙ୍କର ବୟସ 16 ବର୍ଷ କରିଦିଅନ୍ତୁ, ଜଲ୍ଦି ଯଦି ସେମାନେ ବାହା ହେଇଗଲେ ତାହେଲେ ଏଇ ସବୁ ଘଟଣା ଆଉ ବଢିବନି।
ହଁ,
ଏଇ ଯୋଉ ସେକ୍ସୁଆଲ ହାରାସମେଣ୍ଟ, ଫିମେଲ ଫୋର୍ଟିସାଇଡ କିମ୍ବା ଧରନ୍ତୁ କିମ୍ବା ଲଭ ମ୍ୟାରେଜ କଥା କୁହନ୍ତୁ, ଏଇ ସବୁ ବିଭିନ୍ନ। ଆଉ ୟାଙ୍କର ବଡ ଇଏ ଥିଲା ଆମର ଯୋଉ କହନ୍ତି ଗୋତ୍ର, ଗୋତ୍ରକୁ ବି ଏମାନେ କହୁଥିଲେ କି ନାଇଁ ଆମର ଗୋଟାଏ ଗାଁରେ ଯଦି ଆମେ ରହୁଛୁ, କିଛି ଗୋଟେ ଏକ୍ଜାମ୍ପଲ ଅଛି, କିଛି କେସ୍, ସିଏ ଭଦ୍ରଲୋକ ସେଇ ଗାଁରେ ଗୋଟେ ଦୋକାନ ଦେଇଥିଲେ, ତା ସାମ୍ନା ଘର ଆଉ ଜଣେ ଝିଅଙ୍କୁ ସେ ଭଲ ପାଇଲେ, ସେ ତାପରେ ଦେଖାଗଲା ସେମାନେ ଘରୁ ସେଠୁ ପ୍ରେମ ବିବାହ କରିଥିଲେ।
ନିହାତି ଭାବରେ ଏସବୁ ଜିନିଷକୁ ରୋକିବା ପାଇଁ ଜଲ୍ଦି ବାହାଘର ନିହାତି ଭାବରେ ଗୋଟେ ଖରାପ ସଲ୍ୟୁସନ ବୋଲି ମୁଁ କହିବି, କାରଣ ଯୋଉମାନେ ପାଠ ପଢିବା ପାଇଁ ଚାହୁଁଛନ୍ତି, ଯୋଉମାନେ କ୍ୟାରିୟରରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବାଧା ଏବଂ ଆମ ସମାଜକୁ ଶିକ୍ଷିତ ଆଉ ସଭ୍ୟ କରିବା ପାଇଁ ଏହା ଏକ ବାଧା। ଆଗକୁ ଡିସ୍କସନ କରିବା, ଜଗନ୍ନାଥ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ ଜଗନ୍ନାଥ, ଆପଣ ଶୁଣିପାରୁଛନ୍ତି? ଯଦି ଟିଭିର ଭଲ୍ୟୁମ କମ କରନ୍ତୁ, ନହେଲେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ସକ୍ଷମ ହେବି ନାହିଁ।
ଆଜ୍ଞା।
ଆଜ୍ଞା କୁହନ୍ତୁ, ଆପଣଙ୍କର ମତ କଣ ରହିଛି ଏତେ ବଡ ଏକ ଘଟଣାକୁ ନେଇ, ଖାପ ପଞ୍ଚାୟତକୁ ନେଇ ଆପଣ କଣ କହିବେ?
ଆଜ୍ଞା, ମୁଁ କହିବାକୁ ଚାହେଁ, ଗୋଟେ ନାରୀର ନିର୍ଯାତନା ଯେତେବେଳେ ହଉଛି, ଏତେ ନାରୀ ସଂଗଠନ ଗୁଡାକ ଅଛନ୍ତି କିମ୍ବା ସେଇ ଗାଁରେ ଯେତେ ନାରୀ, କିଏ ମଧ୍ୟ ଆସିକିରି ସେ ନାରୀ ମାନେ ସେ ପୀଡ଼ିତାକୁ ବଞ୍ଚେଇବାକୁ ଚେଷ୍ଟା କରୁନାହାନ୍ତି।
ହଁ,
ବଡ ଦୁଃଖ ଲାଗୁଛି ସେଥିନେଇ କେବଳ ପୁରୁଷ ମାନଙ୍କର।
ବହୁତ ବହୁତ ଧନ୍ୟବାଦ, ବଢିଆ କଥାଟେ ଆପଣ କହିଲେ। ଆଜ୍ଞା, ଆମ ସହିତ ମ୍ୟାଡାମ ଅଛନ୍ତି ସୁଚିସ୍ମିତା ପୃଷ୍ଟି, ଆମେ ସେଇ ସମାନ ପ୍ରଶ୍ନ ତାଙ୍କୁ ପଚାରିବା।
ଆଜ୍ଞା।
ମ୍ୟାଡାମ, ବେଳେ ବେଳେ ଲୋକମାନଙ୍କ ଭିତରେ କଥାବାର୍ତ୍ତା ହୋଇଥାଏ ଯେ ନାରୀ ହିଁ ନାରୀର ଶତ୍ରୁ। କୋଉଠି ନା କୋଉଠି ଏକଥା ପ୍ରମାଣିତ ହଉଛି ଯେ ଯେତେବେଳେ ଗୋଟେ ନାରୀକୁ ଉଲଗ୍ନ କରାଗଲା, ଯେତେବେଳେ ଜଣଙ୍କର ଇଜ୍ଜତର କଥା ସାମ୍ନାକୁ ଆସିଲା, ଆଉ କୌଣସି ନାରୀ ଯାଇକି ତାକୁ ଲୁଗା ଘୋଡେଇବା ପାଇଁ ଚେଷ୍ଟା କଲେନି। କାହିଁକି ଏମିତି ଘଟଣା ସାମ୍ନାକୁ ଆସୁଛି?
ମୁଁ ତ ଆପଣଙ୍କୁ ଏଇଠୁ ପ୍ରଣାମ କରିବି ଜଗନ୍ନାଥ ବାବୁ, ବହୁତ ସୁନ୍ଦର କଥାଟିଏ କହିଲେ। ଯଦି ନାରୀ ନାରୀ ପାଇଁ ଠିଆ ହବ, ତାହେଲେ କୌଣସି ପୁରୁଷ ସାହସ ମଧ୍ୟ କରିପାରିବନି ଏପରି ଘଟଣା ଘଟାଇବା ପାଇଁ। ନାରୀକୁ ଆମେ ଦୁର୍ଗା ଦେବୀ, ମା ଲକ୍ଷ୍ମୀ ଭାବରେ ପୂଜା କରୁଛେ, ଅପର ପାଖରେ ବିଚ୍ ରାସ୍ତା ଦାଣ୍ଡ ଦ୍ୱାରା ଆମେ ତାର ଶାଢୀକୁ କାଢିକି ଫଟୋ ଉଠଉଛେ, ମାନେ ମୋବାଇଲରେ ଫଟୋ ଉଠେଇକି ତାକୁ ଆମେ ଭାଇରାଲ କରୁଛେ। ସେଠି ଯଦି ସେ ଗାଁରେ କଣ କେହି ନାରୀ ନଥିଲେ? ସେଠି ଯଦି ଦୁଇଟି ନାରୀ ବାହାରିକି କି ପାଞ୍ଚଟି ନାରୀ ବାହାରିକି ବି ତାକୁ ଘୋଡେଇ ଦେଇଥାନ୍ତେ କିମ୍ବା ତା ପାଇଁ ଠିଆ ହେଇଥାନ୍ତେ, ନିଶ୍ଚିତ ଭାବରେ ସେଇଠି ସେଇ ଯୋଉ ଦୁର୍ଘଟଣାଟି ଘଟୁଥିଲା ବନ୍ଦ ହେଇଥାନ୍ତା। କିନ୍ତୁ ସମସ୍ତେ ସେଟାର ମଜା ନଉଥିଲେ ଏବଂ ସମସ୍ତେ ଗୋଟେ ମାନସିକତା ଭିତରେ ଚାଲି ଯାଇଥିଲେ ଯେ ଆମେ ଏହାକୁ ଦଣ୍ଡ ଦବୁ। ମାନେ କଣ ଘଟଣା ଘଟିଛି, ମୁଁ ଆଗରୁ ମଧ୍ୟ କହିଲି, ଗୋଟିଏ ସମ୍ପର୍କର ପରିସୀମା କଣ ତାକୁ ନ ଜାଣି ଖାପ ପଞ୍ଚାୟତ, ହଁ, ବ୍ୟକ୍ତି ବାସ୍ ଗୋଟେ ଆପଣ ପଞ୍ଚାୟତ କରିଦେଲେ, ପଞ୍ଚାୟତରେ ଆପଣ ଡିସିସନ ନେଇକି ଏପରି ତାଙ୍କୁ ଦଣ୍ଡ ଦେଲେ।
କେବଳ ତା ବ୍ୟକ୍ତିଗତ ସ୍ୱାଧୀନତା ହିସାବରେ ତାକୁ ପଚାରିବା ଦରକାର। ଆଜ୍ଞା ଆଜ୍ଞା, ସାର୍ କିଛି କହିବା ପାଇଁ?
ଆଉ ଗୋଟେ କଥା
ମୋର ଟିକେ
ଆଜ୍ଞା,
କହୁଛି ମୁଁ ଏଇଠି, ଗୋଟେ କଥା କହୁଛି ସାର୍, ଯେ ଆପଣ ଯୋଉ ଖାପ ପଞ୍ଚାୟତ କହୁଛି, ସେ ଖାପ ପଞ୍ଚାୟତ ଉତ୍ତର ଭାରତ ହେଉ କିମ୍ବା ଓଡ଼ିଶା ହଉ, ଆପଣ ଦେଖନ୍ତୁ ଟାର୍ଗେଟ କୋଉମାନେ ହଉଛନ୍ତି।
ଏଠି ଇଣ୍ଟରଭିନ୍, ଆଜ୍ଞା।
ଟାର୍ଗେଟ ହଉଛନ୍ତି ମହିଳା ଆଉ ଦଳିତ, ଆଉ ଯୋଉମାନେ ଟିକେ କମଜୋର ଅଛନ୍ତି, ମାନେ ଟିକେ କମରେ
ମହିଳା
ଯୋଉମାନେ
ଅଛନ୍ତି, କାହିଁକି ନା ସେମାନଙ୍କୁ
କମଜୋର ବର୍ଗ।
ଦୁର୍ବଳଙ୍କ ଉପରେ ଅଧିକ ଅତ୍ୟାଚାର କରାଯାଉଛି।
ବାସନ୍ଦ କରି ଦିଆଯାଉଛି ସେମାନଙ୍କୁ ସବୁ ମାନେ।
ଆଜ୍ଞା ଆଜ୍ଞା, ସମୟ କମ ଅଛି ମ୍ୟାଡାମ। ସାର୍ ଆପଣ କଣ କହିବେ, ଲାଷ୍ଟ କନକ୍ଲୁଜନ ଆପଣଙ୍କର କଣ ରହିବ ଯୋଉ ବେଆଇନ କଥାକୁ ରୋକିବା ପାଇଁ?
ଆଜ୍ଞା, ମୁଁ ଏଠି ଏଇ କଥା ଆପଣଙ୍କୁ କହିବି ଯେ ଆପଣଙ୍କ ଟିଭିରେ ଯାହା ଦେଖାଯାଉଛି ଏଠି ପୁରୁଷ ହିଁ ବେଶୀ ଦେଖାଯାଉଛନ୍ତି ଏଇ ଫୁଟେଜରେ, କାହିଁ ମହିଳା କୋଉଠି ଦେଖାଯାଉନାହାନ୍ତି।
ହଁ ହଁ
କିନ୍ତୁ ମୋର ଏହା କହିବା କଥା, ଏଠି ଗୋଟେ ସୁପ୍ରିମକୋର୍ଟରେ ଯୋଉ କେସ୍ 2010 Shakti Bahini versus Union of India and ଅଦର୍ସରେ, ସେଠି କ୍ଲିୟରଲି ଆମର ଯୋଉ ସୁପ୍ରିମକୋର୍ଟ ଅଛନ୍ତି, ମାନନୀୟ ସୁପ୍ରିମକୋର୍ଟ ସେଠି କ୍ଲିୟରଲି କହିଦେଇଛନ୍ତି ଯେ କୌଣସି ହିସାବରେ କୌଣସି ଦଳ ବା କୌଣସି ଗ୍ରୁପ ସେମାନେ ଭାରତୀୟ ଯାହା ଦଣ୍ଡ ସଂହିତା ଅଛି, ଯାହା କନଷ୍ଟିଟ୍ୟୁସନରେ ଅଛି, ତାକୁ ମାନିବାକୁ ବାଧ୍ୟ ଆଉ ସେଇ ଅନୁସାରେ ସେମାନେ ଶାସିତ ହେବେ।
ହଁ,
ଏଇଟା କ୍ଲିୟର କରାଯାଇଛି। କିନ୍ତୁ ତା ଉପରେ ଯିଏ ବି ଆରମ୍ଭ ଏଇ ସବୁ ଜିନିଷ କରିବ, ତା ଉପରେ ବିଭିନ୍ନ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନବା କଥା ଆଉ ତାଙ୍କୁ ତୁରନ୍ତ ଇଏ କରିବା କଥା।
ଆଜ୍ଞା, ତାହା ହିଁ ଏକମାତ୍ର କନକ୍ଲୁଜନ ଯେ ଯେତେବେଳେ ବେଆଇନ ଘଟଣା ସାମ୍ନାକୁ ଆସୁଛି, ଆଇନ ଏତେ କଠୋର ହବା ଦରକାର ଯେ ବେଆଇନ ଯୋଉ ଲୋକମାନେ ସାମ୍ନାକୁ ଆସିଛନ୍ତି ସେମାନେ ପଛକୁ ଘୁଞ୍ଚିଯିବେ ଏବଂ ଏମିତି ଏକ କାଣ୍ଡ ପୁଣି ଥରେ ଘଟିବା ପାଇଁ ସାହସ ନ କରିବେ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରନାଥ ଦାନି ଆମ ସହିତ ମାନବାଧିକାର ଅଭିବକ୍ତା ଥିଲେ, ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ଥିଲେ ସମାଜସେବୀ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ମତ ଉପସ୍ଥାପନ କରିବା ପାଇଁ। ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।